1 କିଲୋମିଟରରୁ କାଢ଼ିକି ଆଣିକି ଏଠି ପକେଇ, ଏଠି ତ ତେଲ ମାରିଲା କଥା ଲାଗୁଛି।
ଦେଖିଆ ମାଛ କେତେ ଏତିକି ପାଇଲୁନି, ସବୁଆଡ଼ୁ ତୁ ନେଇଛୁ, ତୁ ଦେଖିଲା।
ଫ୍ରେଣ୍ଡସ୍, ଆଜି ଆମର ଗାଡ଼ି ବର୍ତ୍ତମାନ ହଳ କରୁଛି ବିଲରେ। ବର୍ଷା ହେତୁ ଆଜି ଗାଡ଼ି ଆସିବ, ମାନେ କାଦ କରୁଛି, ମାନେ ଟୋଟାଲି ମାନେ ବିଲ ଯେତିକି ସବୁ ଫାଙ୍କା ପଡ଼ିଥିଲା ଆମର, ମାନେ ଆଜି ହଳ କରୁଛି। ଏ ସାଇଡ଼୍ରେ ମଧ୍ୟ ଦେଖନ୍ତୁ, ଖାଲି ସବୁଆଡ଼େ ପାଣି ହେଇଛି, ବର୍ଷା ପାଣି। ଏ ସାଇଡ଼୍ରେ ଟ୍ରାକ୍ଟର ଆମର ହଳ କରୁଛି ବିଲ ସବୁ। ଏପଟରେ ଦେଖନ୍ତୁ, ଚାରିଆଡ଼େ ଖାଲି ଫାଙ୍କା ପଡ଼ିଥିଲା, ବର୍ଷା ପାଣି ହେତୁ ସବୁ ପାଣି ହାଲକା ହାଲକା ହେଇଯାଇଛି। ଏଠି ଦୁଇଟା ପିଲା କଙ୍କଡ଼ା ଧରୁଛନ୍ତି ଆମ ବିଲରେ।
ହଉ, ଦେଖିଆ ମାଛ କେତେ ଏତିକି ପାଇଲୁନି, ସବୁଆଡ଼ୁ ତୁ ନେଇଛୁ, ତୁ ଦେଖିଲା, ଦେଖିଆ ତୋର। ହଁ, କୋଉଠି ଅଛୁ? ଆଣିଲୁ ସବୁ କୋଉଠି? କୋଉ ବିଲରୁ ଆଣିଲୁ? ଆଉ ସେଠୁ ଆଇନୁ, ସେଠୁ ଆଣିନୁ। ହେ, କେତେ ପାଇଲୁ ସେଠି? ଏଇ ସବୁ ଏତିକି ପାଇଛୁ, ରଖିଦେଇଛୁ ନା ଏତିକି ସବୁ ଅଛି? ଏତିକି ଟୋଟାଲି ଅଛି, ଆଉ ନାହିଁ? ଆଉ ଧରିବୁ ନା? ଏଠି ଦେଖ, ଏଇଟା ମିଳିବ ସବୁ ମାଛ। ଏଇ ମିଳିଲା, ଦେଖିଲୁ? ଲ, ୟା ପରେ ହାଇଦେ ବୁଲା ଯିବ, ବୁଝିଲ ନା? ସେ ନେଇଯିବ, ମିଳିବ। ଏଇଟା ବି ବୁଲେଇ, ୟାଙ୍କର ଏଇଟା ବୁଲେଇବ ସବୁ, ବୁଝିଲ ନା? ହାଇ ଯୋଉ ଲୋକଟା ଠିଆ ହେଇଛି, ଦେଖିଲ ନା? ହାଇ ଲୋକଟା ସିଏ ବି ବୁଲେଇବ, ତା ତ ଯାଇ ନେଇ ଆସିବ ହେଲା। କାହା ଝିଅ ତୁ? ବାପି ଝିଅ ତୁ? ବାସୁଆ ଝିଅ। ତୋ ଘର କୋଉଠି ସବୁ ଜାଣିନାହୁଁ?
ଏଠି ଆମ ଟ୍ରାକ୍ଟର ହଳ କରୁଛି। ଏ ସାଇଡ଼୍ରେ ସବୁ ଚଢ଼େଇ ମାନେ ଯେଉଁ ହଳ କଲା ପରେ ସବୁ ବିଲ ପାଖକୁ, ସବୁ ଛିଡ଼ ପାଖକୁ ପଳେଇ ଆସନ୍ତି, ଚଢ଼େଇ ମାନେ ବୁଲନ୍ତି। ଏଠି ଦେଖନ୍ତୁ, ଆମର ସରକାର ଦ୍ୱାରା ଓଡ଼ିଶା ମୋ ବସ୍ ଚାଲିଛି ଆମ ଗାଁରେ। ଦେଖନ୍ତୁ, ଚାଲିଛି ବର୍ତ୍ତମାନ ଗଲା। ଏଠି ଏଇ ଭାଇ ଜଣେ ଠିଆ ହେଇଛନ୍ତି ହଳ କରିବେ ବୋଲି, ପୁରା ରାଗିକି ଆମ ପୁରା ତମ ତମ ଆମର ହଳ କରିବା କଥା।
ହଁ। ତୁ ହଉ, ତୁ ଯା ଯା, ଝଗଡ଼ା କରନା। ସେ କାଲି ଆଜି କରିଦେବ ବେଳବେଳି ହେଲା, ସେ କରିଦେବ ଯା। ତୁ ରୁଇବୁନି କାହିଁକି ଝଗଡ଼ା କରୁଛୁ ମୋତେ ପଇସା? ସେ କରିଦେବ, ମୁଁ ତାକୁ ସକାଳ ପୁ ଧରୁଛି ବେଶୀ ବୁଲିକି।
ଗାଡ଼ି ଏଠୁ 1 କିଲୋମିଟରରୁ କାଢ଼ିକି ଆଣିକି ଏଠି ପକେଇ, ଏଠି ତ ତେଲ ମାରିଲା କଥା ଲାଗୁଛି।
ସେ ଆମେ ରୋଇ ଦଉ, ଏଇଟା ଇଏ କାଦ କରିଦଉ, ତାପରେ ତୁମର ପଳେଇ। ଏଇଟା ସବୁ ରୋଇବ ନା? ଆମେ ରୋଇ ପାଣି ତଳା ଉପାଡ଼ି ରଖିଛୁ।
ଆମର ତଳା ଉପଡ଼ା ହେଇନି।
ଆଉ ତୋର ଏଠି ଉପଡ଼ା ହେଇନି, ତୁ ସେଠି ଆଉ 3-4 ଦିନ ଲାଗିବ ତୋର ସେଠି ହେଲା।
10 ଦିନ ଲାଗିବ।
ଆଉ ତୋର ରୁଆଟା ମୁଁ ଜାଣିନି ନା, 3-4 ଦିନ ଲାଗିବ।
ତାପରେ ହଳ ହେଇନି।
ହଁ, ହଳ ହେଇନି।
ତୁ ଯାଇଥିଲ ସେ ବିଲକୁ?
ହଁ।
ତୁ ଯାଇଥିଲ?
ରୁଆ ଏତେ
ତୁ ଉଠିଲା ବେଳେ ଯାତ୍ରା କରିବୁ।
ବର୍ଷା ହେତୁ ଏ ବିଲ ସବୁ ପାଣି ହେଇଛି। ବର୍ଷା ଥିଲାନି ଯେହେତୁ ଚାଷ କରୁଥିଲେନି, ବର୍ତ୍ତମାନ ବର୍ଷା ହେଲା, ସବୁ ଚାଷୀମାନେ ମାନେ ଚାଷ କରିବେ। ଟୋଟାଲି ବିଲ ସବୁ ଫାଟି ଆଁ କରିଥିଲା, ଏଇ ବର୍ଷା ହେତୁ ସବୁ ପାଣି ହେଲା ବିଲ ଦେଖନ୍ତୁ ପୁରା। ଏଠି ଦେଖନ୍ତୁ, ଆମ ଜଣେ ଭାଇ ତା ବିଲ ରୋଉଛନ୍ତି। ପାଣି ହେଲା ଯେମିତି ସେ ଆଗରୁ ରୋଇ ଦେଇଛନ୍ତି ବିଲ। ଦେଖନ୍ତୁ, ପୁରା ହାଇ ସ୍ପିଡ଼ରେ ରୋଉଛନ୍ତି। ବର୍ତ୍ତମାନ ଆମ ବିଲରେ ହଳ ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଫେସବୁକ୍ ଚ୍ୟାନେଲକୁ ଫଲୋ କରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।